ଦୃଷ୍ଟିହୀନ କ୍ରିକେଟକୁ ପ୍ରୋତ୍ସାହନ, ମନୋବଳ ବୃଦ୍ଧି ସହ ସ୍ୱତନ୍ତ୍ର ତାଲିମ କ୍ୟାମ୍ପ ସହ ଚାଲିଛି ଖେଳାଳି ଚୟନ। ଦୃଷ୍ଟିହୀନ ଛାତ୍ରୀଙ୍କ ମଧ୍ୟରେ ଖେଳ ପ୍ରତି ଆଗ୍ରହ ସୃଷ୍ଟି କରିବା ଓ ସେମାନଙ୍କ ମନୋବଳ ବୃଦ୍ଧି କରିବା ଉଦ୍ଦେଶ୍ୟରେ ସିଏବିଆଇ ପକ୍ଷରୁ ଆରମ୍ଭ ହୋଇଛି ଅଭିନବ ଅଭିଯାନ। ବ୍ରହ୍ମପୁରରେ କ୍ୟାମ୍ପ ଓ ଚୟନ ଶିବିର ଆୟୋଜନ କରିଛି Cricket Association for Blind in India। ଏଥିରେ ଚୟନ କରାଯାଇଥିବା ଖେଳାଳିଙ୍କୁ ବୋଲିଂ ଓ ବ୍ୟାଟିଂର ବିଭିନ୍ନ କୌଶଳ ଶିକ୍ଷା ଦିଆଯାଉଛି। ଶିବିରକୁ ଶୁଭାରମ୍ଭ କରିଛନ୍ତି ବ୍ରହ୍ମପୁର ମେୟର ସଂଘମିତ୍ରା ଦଳାଇ। ଏଥିରେ ଭାଗ ନେବାକୁ ପିଲାଙ୍କ ମଧ୍ୟରେ ଦେଖାଦେଇଛି ଉତ୍ସାହ।
ଏଇଟା ପ୍ରଥମ ଥର ଖେଳୁଛୁ। ଆମେ ବ୍ଲାଇଣ୍ଡ ହେଲେ ବି ସାଇଟେଡ୍ ମାନଙ୍କଠୁ ବି ଆମେ ଅଧିକ ଖେଳିପାରିବୁ। ଆଉ କେବେ ଖେଳି ନଥିବାରୁ ଆଜି ପ୍ରଥମ ଥର ଖେଳିଥିବାରୁ ବହୁତ ଖୁସି ଲାଗୁଛି। ବଲ୍ ଆମର ଅଛି, ବଲ୍ର ସାଉଣ୍ଡ ଶୁଣିକି ଆମେ ଖେଳୁଛୁ। ତ ବଲ୍ ଯେପଟେ ଯାଉଛି, ଆମେ ସାଉଣ୍ଡ ଶୁଣିକି ସେପଟେ ବ୍ୟାଟିଂ କରୁଛୁ।
ଆମେ କ୍ରିକେଟ ଖେଳିବାକୁ ଗୋଟେ ପଡ଼ିଆକୁ ଆସିଛୁ। ସେଇଥିରେ ଆମେ ଦେଖିପାରୁନୁ ସତ, କିନ୍ତୁ ଆମେ ବହୁତ ଗର୍ବ ଅନୁଭବ କରୁଛୁ। ଆମେ ସବୁ ପିଲାମାନଙ୍କ ସାଙ୍ଗରେ ମଧ୍ୟ କମ୍ପେୟାର ହେଇପାରିବୁ, କାହିଁକିନା ଆମେ ଏଠି ବ୍ୟାଟମ୍ୟାନ୍ ହେଇଛୁ। ଆଉ କ୍ରିକେଟ ଖେଳିବା ପାଇଁ ଆମକୁ ସମସ୍ତେ ବହୁତ ସହଯୋଗ କରିଛନ୍ତି।
ବ୍ରହ୍ମପୁରରେ ଦୃଷ୍ଟିହୀନ ଛାତ୍ରୀଙ୍କ ପାଇଁ ଏଭଳି କ୍ରିକେଟ ତାଲିମ ଶିବିର ପ୍ରଥମ ଥର ହୋଇଛି। ଆଗାମୀ ଦିନରେ ହେବାକୁ ଥିବା ମହିଳା ଦୃଷ୍ଟିହୀନ ବିଶ୍ୱ କ୍ରିକେଟ ଚାମ୍ପିଅନସିପ୍କୁ ଦୃଷ୍ଟିରେ ରଖି ଏଭଳି ଶିବିର ଆୟୋଜନ କରାଯାଇଛି। ଉତ୍ତମ ପ୍ରଦର୍ଶନ କରିଥିବା ଖେଳାଳିଙ୍କୁ ରାଜ୍ୟସ୍ତରୀୟ ଚୟନ ପ୍ରକ୍ରିୟାରେ ସାମିଲ କରାଯିବ। ଏହି ଶିବିର 5 ଦିନ ଧରି ଚାଲିବ। ଖେଳ ସାଙ୍ଗକୁ ମହିଳାଙ୍କୁ ଆତ୍ମସୁରକ୍ଷା ତାଲିମ ମଧ୍ୟ ପ୍ରଦାନ କରାଯାଉଛି, ଯାହାକି ଆଗାମୀ ଦିନରେ ସେମାନଙ୍କ ପାଇଁ ଉପଯୋଗୀ ହୋଇପାରିବ ବୋଲି କହିଛନ୍ତି ପ୍ରଶିକ୍ଷକ।
23ରେ ୱାର୍ଲଡ କପ୍ ଅଛି ଝିଅ ପିଲାମାନଙ୍କର, 2023ରେ ଇଂଲଣ୍ଡରେ ହେବ, ଆମର ବର୍ମିଂହାମରେ। ତ ସେଇଥିପାଇଁ ଆମେ ଚାହୁଁଛୁ ଅଧିକାରୁ ଅଧିକ ପିଲାମାନେ କେମିତି ଯାଇକି ସିଲେକ୍ସନ୍ ହେଇକି ଷ୍ଟେଟ୍କୁ ରିପ୍ରେଜେଣ୍ଟ କରନ୍ତୁ ଏବଂ ଇନ୍ ଫ୍ୟୁଚରରେ ଇଣ୍ଡିଆକୁ ଯାଇକି ରିପ୍ରେଜେଣ୍ଟ କରିକି ଖେଳନ୍ତୁ ଆମ ଦେଶ ପାଇଁ। କାହିଁକି ଏଇଟା ହେଉଛି ସେଇଥିପାଇଁ ପ୍ରତି ଡିଷ୍ଟ୍ରିକ୍ଟରେ ଆମେ ବୁଲି ବୁଲିକି କ୍ୟାମ୍ପ କରୁଛୁ। ଏଇଟା ହେଉଛି ଆମର 16 ନମ୍ବର କ୍ୟାମ୍ପ ବ୍ରହ୍ମପୁରରେ। ଯଦି ଭଲ ପରଫର୍ମାନ୍ସ କରିବେ ତ ନିଶ୍ଚିତ ଭାବରେ ଆମେ ଆଶା କରିବା ବ୍ରହ୍ମପୁର, ଗଞ୍ଜାମ ଡିଷ୍ଟ୍ରିକ୍ଟରୁ 2-3 ଜଣ ପିଲା କମ୍ପଲସରି ସିଲେକ୍ଟେଡ଼ ହେଇକି ଯିବେ ଆମ ନ୍ୟାସନାଲ୍ ଖେଳିବା ପାଇଁ।
ବହୁତ ସୁନ୍ଦର ଖେଳ, କଷ୍ଟସାଧ୍ୟ ହେଲେ ମଧ୍ୟ ଆମେ ତାକୁ ଫିଲ୍ କରୁନୁ ଆମ ପାଇଁ କଷ୍ଟ, ଯେହେତୁ ବଲ୍ର ଆବାଜ ଆସୁଛି, ସେ ଆବାଜକୁ ନେଇକି ଆମେ ଖେଳିପାରୁଛୁ, କ୍ରିକେଟ ଖେଳିପାରୁଛୁ। ଏକ୍ସରସାଇଜ ମଧ୍ୟ ପିଲାମାନେ କରୁଛନ୍ତି, ବହୁତ ଖୁସି ହେଉଛନ୍ତି ପିଲାମାନେ। ଆଉ
ଆମେ ସମାଜ ଭିତରେ ଗୋଟେ ସେମାନେ ଅଲଗା ହେଇକି ରହୁଥିଲେ ଯେଉଁ, କିନ୍ତୁ ବର୍ତ୍ତମାନ ସେ ସମୟ ଚାଲିଯାଇଛି ଏବଂ ସେମାନେ ନର୍ମାଲି ବ୍ୟବହାର କରୁଛନ୍ତି। ଆମେ ମଧ୍ୟ ସେମାନଙ୍କ ସାଙ୍ଗରେ ନର୍ମାଲି ବ୍ୟବହାର କରୁଛୁ ଏବଂ ସେମାନେ ଯେଉଁ ପ୍ରକାର ତାଙ୍କ ପାଖରେ ଯେଉଁ ହସ ଦେଖାଯାଉଛି, ସେ ଅତ୍ୟନ୍ତ ବିରଳ ଏବଂ ସେଇ ହସ ଦେଖିଲେ ହୃଦୟ ବହୁତ ଖୁସି ହେଇଯାଉଛି।
ଆମେ ଦେଖିପାରୁନୁ ସତ, କିନ୍ତୁ ଆମେ ଅନ୍ୟ ଖେଳାଳିଙ୍କ ପରି ମଧ୍ୟ ସମର୍ଥ ହୋଇପାରୁଛୁ। ଏ କଥାକୁ ପ୍ରମାଣିତ କରିଛନ୍ତି ଏହି ବ୍ଲାଇଣ୍ଡ ସ୍କୁଲର ଛାତ୍ରୀମାନେ। କ୍ରିକେଟ ଭଳି ଏକ କଷ୍ଟସାଧ୍ୟ ଖେଳି ଏବେ ପ୍ରମାଣିତ କରିଛନ୍ତି ଯେ ଆମେ ମଧ୍ୟ କାହାଠୁ କିଛି କମ୍ ନୁହଁ। ଆଉ ଲକ୍ଷ୍ୟ ରଖିଛନ୍ତି 2023 ୱାର୍ଲଡ କପ୍ରେ ନିଜର ଦକ୍ଷତା ପ୍ରଦର୍ଶନ କରିବା ପାଇଁ। ବ୍ରହ୍ମପୁର କ୍ୟାମେରା ପର୍ସନ ସୁବୋଧ ପରିଛାଙ୍କ ସହ ଦେବହରି ବେହେରା, ନନ୍ଦିଘୋଷ ଟିଭି।